ଵିଵାହ କରିବାକୁ ଯାଉଛନ୍ତି ଆପଣମାନଙ୍କର ଅତି ପ୍ରିୟର ଅଭିନେତ୍ରୀ ରାମେଶ୍ୱରୀ। ତେବେ ରାମେଶ୍ୱରୀଙ୍କୁ ସମସ୍ତେ ରିୟା ନାଁରେ ମଧ୍ୟ ଜାଣିଥିବେ। ତେବେ ତାଙ୍କର ସୁନ୍ଦର ଅଭିନୟ ଆପଣମାନେ ମଧ୍ୟ ନିଶ୍ଚିତ ଭାବେ ଦେଖିଥିବେ। ତେବେ ଖୁବ୍ ଶୀଘ୍ର ଵିଵାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଅଭିନେତ୍ରୀ ରାମେଶ୍ୱରୀ। ତେବେ ରାମେଶ୍ୱରୀ ୟୁଟ୍ୟୁବ୍ ମାଧ୍ୟମରେ ନିଜର ଅଭିନୟ କ୍ୟାରିୟରକୁ ଆରମ୍ଭ କରିଥିଲେ। ତେବେ ୟୁଟ୍ୟୁବ୍ ପରେ ସେ ମ୍ୟୁଜିକ୍ ଭିଡ଼ିଓ, ତାପରେ ସେ ନିଜର ଅଭିନୟ ଯାଦୁକୁ ତରଙ୍ଗରେ ପ୍ରସାରିତ ହେଉଥିବା ଲୋକପ୍ରିୟ ମେଘ ଧାରାବାହିକ ରାଜଯୋଗରେ ରିୟା ଚରିତ୍ରରେ ନଜର ଆସିଥିଲେ। ତେବେ ସେବେଠୁ ତାଙ୍କର ନାଁକୁ ରିୟା ଭାବରେ ସମସ୍ତେ ପ୍ରାୟ ଜାଣିଛନ୍ତି। ତେବେ ଖୁବ୍ ଶୀଘ୍ର ଵିଵାହ କରିବାକୁ ଯାଉଛନ୍ତି ଏହି ଅଭିନେତ୍ରୀ ରିୟା। ତେବେ ରିୟାଙ୍କର ବର୍ତ୍ତମାନ ପାଇଁ ସରିଯାଇଛି ନିର୍ବନ୍ଧ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବେ ଦେଖିବାକୁ ପାଉଥିବେ ସେ କାହାକୁ ଵିଵାହ କରିବା ପାଇଁ ଯାଉଛନ୍ତି। ତେବେ ସେ କିଛି ବର୍ଷ ତଳେ ପ୍ରେମ ସମ୍ପର୍କରେ ଆସିଥିଲେ। ଏହାପରେ ସେ ବର୍ତ୍ତମାନ ପାଇଁ ତାଙ୍କ ପ୍ରେମିକକୁ ଵିଵାହ କରିବା ପାଇଁ ଯାଉଛନ୍ତି। ତେବେ ଧୁମଧାମ ଭାବରେ ମନ୍ଦିରରେ ତାଙ୍କର ନିର୍ବନ୍ଧଟି ସମ୍ପନ୍ନ ହୋଇଛି। ଏଥିସହ ସେ ତାଙ୍କ ନିର୍ବନ୍ଧରେ କିଛି ସେଲିବ୍ରିଟିମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲେ। ଆଉ ଏଥିରେ ରାଜଯୋଗ ସିରିଏଲରେ ଅଭିନୟ କରୁଥିବା ଅଭିନେତ୍ରୀ ଲାଭରିନ୍ ଓ ହେଲିନାକୁ ଦେଖିବାକୁ ମିଳିଥିଲା। ତେବେ ଦର୍ଶକ ବନ୍ଧୁ, ସେ ଏବେ ଖୁବ୍ ଶୀଘ୍ର ଵିଵାହ କରିବା ପାଇଁ ଯାଉଛନ୍ତି। ନିର୍ବନ୍ଧଟି ମନ୍ଦିରରେ ହୋଇଥିଲା, ତା ସାଙ୍ଗକୁ ଭୋଜିଭାତ ମଧ୍ୟ ହୋଇଥିଲା। ବନ୍ଧୁ ପରିବାର ବର୍ଗଙ୍କ ସହମତି କ୍ରମେ ଵିଵାହଟି ବର୍ତ୍ତମାନ ପାଇଁ ହେବାକୁ ଯାଉଛି। ନିଜ ପ୍ରେମିକାକୁ ଭଲ ପାଇ ଜୀବନସାଥୀ ରୂପରେ ପାଇବାକୁ ଯାଉଥିବାରୁ ରାମେଶ୍ୱରୀ ବେଶ ଖୁସି ଥିବାର ଅନୁଭବ ମଧ୍ୟ ହୋଇଛନ୍ତି। ତାଙ୍କ ସହିତ ସେ ରିଲ୍ସ ଭିଡ଼ିଓ ଆଉ ଫଟୋସୁଟ୍ ମଧ୍ୟ କରିଛନ୍ତି। ତେବେ ଖୁବ୍ ଶୀଘ୍ର ସେ ଵିଵାହ କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାମେଶ୍ୱରୀ ଓ ତାଙ୍କ ପ୍ରେମିକ ତଥା ଯାହାକୁ ସେ ଵିଵାହ କରିବାକୁ ଯାଉଛନ୍ତି ତାଙ୍କ ଯୋଡ଼ିଟି କିପରି ଲାଗୁଛି, ଏହା ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଭଲ ଭାବରେ ଜଣାଇବେ। ଯଦି ଆପଣମାନଙ୍କୁ ରାମେଶ୍ୱରୀ ଭଲ ଲାଗନ୍ତି, ତେବେ ଏହା ମଧ୍ୟ ଆପଣମାନେ ନିଶ୍ଚିତ କମେଣ୍ଟ କରି ଜଣାଇବେ ଓ ଲାଇକ୍ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଗକୁ ଏମିତିକା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ମୋର ଏଇ ଚ୍ୟାନେଲ ମାଧ୍ୟମରେ ପହଞ୍ଚି ପାରିବ।